ପ୍ରକୃତିର ତାଣ୍ଡବ ଯେତେବେଳେ ଆରମ୍ଭ ହୁଏ, ମଣିଷ ଉପାୟଶୂନ୍ୟ ହୋଇଥାଏ। ଦୀର୍ଘ 2 ବର୍ଷ ପରେ ବାହାରିଥିଲେ ଶ୍ରଦ୍ଧାଳୁ ଅମରନାଥ ଯାତ୍ରାରେ। ଶୁକ୍ରବାର ଦିନ ହଠାତ୍ ଅମରନାଥ ଗୁମ୍ଫା ନିକଟରେ ହୋଇଥିଲା ବାଦଲ ଫଟା ବର୍ଷା, ଯାହାଫଳରେ କି ପାହାଡ଼ରୁ ଅତଡ଼ା ଖସିଥିଲା, ତୀର୍ଥଯାତ୍ରୀଙ୍କର ତମ୍ବୁକୁ ଭସାଇ ନେଇଥିଲା। ଫଳରେ ଚାରିଆଡ଼େ କେବଳ ପାଣିର ସ୍ରୋତ ମାଡ଼ି ଚାଲିଲା। ଲୋକଙ୍କ ବ୍ୟାଗ୍ ସହ ସେମାନେ ମଧ୍ୟ ପାଣିର ସ୍ରୋତରେ ଭାସିବାକୁ ଲାଗିଲେ। ତୁରନ୍ତ ଉଦ୍ଧାରକାରୀ ଦଳ ସେଠାରେ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। 16 ଜଣଙ୍କର ମୃତଦେହ ଉଦ୍ଧାର କରାଯିବା ସହ 40ରୁ ଉର୍ଦ୍ଧ୍ୱ ଆହତଙ୍କୁ ମଧ୍ୟ ଉଦ୍ଧାର କରାଯାଇଥିଲା। ସତରେ ପ୍ରକୃତିର ଏହି ତାଣ୍ଡବରେ ବର୍ତ୍ତମାନ ଜନଜୀବନ ଭୟଭୀତ ହୋଇଯାଇଛନ୍ତି। ସୂଚନା ଅନୁସାରେ ଶ୍ରଦ୍ଧାଳୁଙ୍କ ପାଇଁ ଏଠାରେ ଦେବଦୂତ ପାଲଟିଥିଲେ ଭାରତୀୟ ସେନା ଯବାନ। ଥ୍ରୁ ୱାଲ୍ ରାଡାର ସହାୟତାରେ ଯବାନମାନେ ୫ ଜଣ ବ୍ୟକ୍ତିଙ୍କୁ କାଦୁଅ ପାଣି ମଧ୍ୟରୁ ଜୀବନ୍ତ ଭାବେ ଉଦ୍ଧାର କରିଛନ୍ତି। ଏହି ରାଡାର କମ୍ପନ ମାଧ୍ୟମରେ ମାଟି ତଳର ସ୍ଥିତି ସମ୍ପର୍କରେ ସୂଚନା ମିଳିଥାଏ। ଅନ୍ୟପଟେ ଏବେ ବି 40ରୁ ଉର୍ଦ୍ଧ୍ୱ ଯାତ୍ରୀ ନିଖୋଜ ଥିବା ଜଣାପଡ଼ିଛି। ଲୋକଙ୍କ ଉଦ୍ଧାର କାର୍ଯ୍ୟରେ ଭାରତୀୟ ବାୟୁସେନା ମଧ୍ୟ ସାମିଲ ହୋଇଛି। ଶୁକ୍ରବାର ସନ୍ଧ୍ୟାରୁ ଆରମ୍ଭ ହୋଇଥିବା ଉଦ୍ଧାର କାର୍ଯ୍ୟ ମାଧ୍ୟମରେ ଶନିବାର ସକାଳ ସୁଦ୍ଧା ପ୍ରାୟ 15 ଜଣ ଯାତ୍ରୀଙ୍କୁ ପବିତ୍ର ଗୁମ୍ଫାର ନିକଟବର୍ତ୍ତୀ ଓ ଯାତ୍ରା ମାର୍ଗରେ ଥିବା ସୁରକ୍ଷିତ ସ୍ଥାନକୁ ପଠାଇ ଦିଆଯାଇଛି। ଶନିବାର ଦିନ 63 ଜଣ ଆହତଙ୍କ ସହ 109 ଜଣଙ୍କୁ ଏୟାରଲିଫ୍ଟ କରାଯାଇଛି। ମହାମାରୀ ଯୋଗୁଁ ଅମରନାଥ ଯାତ୍ରା 2 ବର୍ଷ ଧରି ବନ୍ଦ ରହିଥିଲା। ଚଳିତ ବର୍ଷ ଜୁନ୍ 30ରେ ତାହା ଆରମ୍ଭ ହୋଇଥିଲା। ଜମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା ପରିସ୍ଥିତି ବିଷୟରେ ଅହରହ ଖବର ନେଉଛନ୍ତି। ରିଲିଫ ଓ ଉଦ୍ଧାର କାର୍ଯ୍ୟ ଜାରି ରହିଛି ବୋଲି ଲେଫ୍ଟନାଣ୍ଟ କର୍ଣ୍ଣଲ ସଚିନ ଶର୍ମା ପ୍ରକାଶ କରିଛନ୍ତି। Bureau report, Odisha Bhaskar.